ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ବାଘ ମୃତ୍ୟୁ। 8 ମାସର କଲରାପତରିଆ ବାଘର ମୃତଦେହ ଉଦ୍ଧାର ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ କହିଛି। ଜୁନାବିଲ ରେଞ୍ଜ ସାରିଆ ବିଟ୍ 43 ସେକ୍ସନରୁ ଗତକାଲି ଛୁଆ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରିଥିଲେ। ତ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଏକ 8 ମାସର କଲରାପତରିଆ ବାଘର ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଉଁ କାରଣରୁ ଏ ବାଘଟି ପ୍ରାଣ ହରାଇଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତାର ଶବ ବ୍ୟବଚ୍ଛେଦ କରାଯିବା ପରେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇପାରିବ ଯେ ବାଘଟି କେଉଁ କାରଣରୁ ପ୍ରାଣ ହରାଇଲା। ଜନାବିଲ ରେଞ୍ଜ ସାରିଆ ବିଟ୍ର 43 ସେକ୍ସନରୁ ଗତକାଲି ଏ ଛୁଆ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା। କଲରାପତରିଆ ବାଘଟିର ବୟସ 8 ମାସ ହୋଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ସୋର ବାରିକପୁର ନିକଟରେ ଦୁର୍ଘଟଣା। ଟ୍ରକ୍ ବସ୍ ଧକ୍କା ହେବା ଫଳରେ ବସ୍ର ହେଲ୍ପରଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ NH 16ରେ ଦୁର୍ଘଟଣା ଘଟିଛି। ସାଇଶଙ୍କର ନାମକ ବସ୍ ରାଇରଙ୍ଗପୁର ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିମନ୍ଦିର ପରିସରରେ ମହାକାଳପଡ଼ା ବିଜେପିର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ଆସନ ପାଇଁ ବିଜୟ ପ୍ରଧାନଙ୍କୁ ଟିକେଟ୍ ମିଳିବା ପରେ ବିଜେପିର ପ୍ରତିବାଦ ଜୋର ଧରିଛି। ମହାକାଳପଡ଼ାରେ ଦକ୍ଷ ଅଭିଜ୍ଞ ନେତା ଥିଲେ ମଧ୍ୟ ବାରମ୍ବାର ଦଳ ପରିବର୍ତ୍ତନ କରିଥିବା ଜଣେ ନେତାଙ୍କୁ କିଭଳି ଭାବରେ ଟିକେଟ୍ ମିଳିଲା ତାକୁ ନେଇ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟିକେଟ୍ ପରିବର୍ତ୍ତନ ନହେଲେ ନିର୍ବାଚନରେ ବିଜୟ ପ୍ରଧାନ ଓ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରାଯିବ ବୋଲି କର୍ମୀମାନେ କହିଛନ୍ତି। ମହାକାଳପଡ଼ା ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ନେତୃବୃନ୍ଦଙ୍କୁ ଭେଟିବେ ବୋଲି କହିଛନ୍ତି।
ଏଠି ଆମେ ଅନୁଭବ କରୁଛୁ, ଏମ୍ପି ଯେଉଁ ରକମ ଏଠି କାରସାଦି କରିକି ତାଙ୍କୁ ପ୍ରାର୍ଥୀ କରିଛନ୍ତି, ଯେ ବିଗତ ଦିନରେ ଅଭ୍ୟାସଗତ ଦଳ ପରିବର୍ତ୍ତନକାରୀ, ତାଙ୍କୁ ଆଣି ପ୍ରାର୍ଥୀ ଆମ ଉପରେ ଲଦି ଦେଇଛନ୍ତି। ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଦଳ ଆର ପୁନର୍ବିଚାର ନ କରେ, ଆମେ ସାମୂହିକ ଭାବେ ନିଷ୍ପତ୍ତି ନେବୁ ଆମେ ଆଗାମୀ ଭବିଷ୍ୟତ ଆମେ କ'ଣ କରିବୁ।
ଏ ଯେଉଁ ବିଧାନସଭା ପାଇଁ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଏଟା ଏକାନ୍ତ ମନମୁଖୀ ପ୍ରାର୍ଥୀ ଚୟନ କରାଯାଇଛି। ଏ ପ୍ରାର୍ଥୀକି ଆମେ ସମ୍ପୂର୍ଣ୍ଣ ନାକଚ କରୁଛୁ, ଏ ବା ରିଜେକ୍ଟ କରୁଛୁ, ନାପସନ୍ଦ ମଧ୍ୟ କରୁଛୁ।
ଇଏ ଯଥାଶୀଘ୍ର ଦେଇଥିବା ପ୍ରାର୍ଥୀକୁ ପ୍ରତ୍ୟାହାର କରି ନେଇକି ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଏଠି ପୁଟଅପ୍ କରାଯାଉ, ଯାହା ପାଇଁ ସମସ୍ତ କର୍ମୀ ପ୍ରାଣ ଦେଇକରି ଅତୀତରେ ଯେଭଳି ଭାବରେ ଲାଗିଥିଲେ, ବର୍ତ୍ତମାନ ସମସ୍ତେ ଲାଗିବେ। ଅଦରୱାଇଜ ଯଦି ନ ହେବ, ଆମ କଥା ନ ଶୁଣନ୍ତି, ନିଶ୍ଚିତ ଭାବରେ ଦଳର ବିପର୍ଯ୍ୟୟ ଘଟିବ ମହାକାଳପଡ଼ା କନଷ୍ଟିଚୁଏନ୍ସି।
ଭଦ୍ରକ ଜିଲ୍ଲା ବିଜେଡିର ସଭାପତି ହେଲେ ଜଗନ୍ନାଥ ସ୍ୱାଇଁ। ବିଜେଡିର ନୂତନ ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସ୍ୱାଇଁ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ଜଗନ୍ନାଥ ବହୁବାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ଜିଲ୍ଲା ସଭାପତି ଥିବା ଅର୍ଜୁନ ଚରଣ ସେଠୀ କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ତାଙ୍କ ଇସ୍ତଫା ପରେ ଏହି ପଦ ଖାଲି ପଡ଼ିଥିଲା। ଗତକାଲି ଜଗନ୍ନାଥ ସ୍ୱାଇଁଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ପରେ ପାର୍ଟି କାର୍ଯ୍ୟାଳୟରେ କର୍ମୀ ଓ ନେତାମାନଙ୍କୁ ଉଦ୍ବୋଧନ ଦେବା ସହ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହିତ ଭଦ୍ରକ ଓ ଧାମନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ନିଲମ୍ବିତ ହୋଇଥିବା 11 ଜଣ ବିଜେଡି ସଦସ୍ୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଆଯାଇଛି।
ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମର ବିଜୁ ଜନତା ଦଳର ଯେତେ ସକ୍ରିୟ କର୍ମୀ ଅଛନ୍ତି, ଆପ୍ରାଣ ଉଦ୍ୟମ କରି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟ କରିବେ। ପଞ୍ଚମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଗାଦିସୀନ କରିବେ ବୋଲି ମୋର ପ୍ରଥମ ନିବେଦନ ରହିବ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ବିଜେଡି ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀ ବାଙ୍କିର ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରୁ ଶୋଭାଯାତ୍ରା କରିଥିଲେ। ପରେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାସୁଦେବପୁର ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ। ସମର୍ଥକ ଓ ଶୁଭେଚ୍ଛୁଙ୍କ ଗହଣରେ ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରାରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାସୁଦେବପୁର ଦଳୀୟ କର୍ମୀ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ସାମିଲ ହୋଇଥିଲେ। ବିଶାଳ ଶୋଭାଯାତ୍ରାରେ ଢୋଲ ବାଜା ଓ ନୃତ୍ୟର ତାଳେ ତାଳେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଷ୍ଣୁବ୍ରତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଗୋଟେ ଯୁବକ ଏବଂ ନିଶ୍ଚିତ ଭାବରେ ଚେଷ୍ଟା କରିବି, ମୋର ବଳ ବୟସ ଯେତେ ଯାଏଁ ଅଛି ନିର୍ବାଚନ ମଣ୍ଡଳୀର ସେବା କରିବି, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବି। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ମୁଁ ଗ୍ରହଣ ହେଇସାରିଛି ଲୋକଙ୍କର ମାଧ୍ୟମରେ ଏବଂ ଆଗାମୀ ଦିନରେ ଲୋକ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବେ ଏବଂ ମୁଁ ଜୟଯୁକ୍ତ ହେବି।
ଯାଜପୁର ଲୋକସଭା ଆସନରୁ କଂଗ୍ରେସରୁ ଲଢ଼ିବେ ମାନସ ଜେନା। ଦଳ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିବା ପରେ ବଡ଼ଚଣାରେ ନେତା ଓ କର୍ମୀ ସ୍ୱାଗତ ଜଣାଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ମାନସ। ଏଥିସହ ଯାଜପୁର ବିଧାନ ଜନସାଧାରଣଙ୍କ ହିତ ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ଏଠି ଆମେ ଗୋଟେ ବିକାଶର ରାଜନୀତି କରିବୁ, ଯେଉଁଥିରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ଚାଷୀ, ଶ୍ରମିକ, ଗ୍ରାମୀଣ ଗରିବ, ଭାଗଚାଷୀ, କୃଷି ମୂଲିଆ ସେମାନଙ୍କର କେମିତି ବିକାଶ ହେଇପାରିବ, ତାଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚିବ, ସ୍ୱାସ୍ଥ୍ୟ ପହଞ୍ଚିବ, ସ୍ଥାନୀୟ ଲୋକ କେମିତି ନିଯୁକ୍ତି ସୁଯୋଗ ପାଇବେ, କୃଷିର କେମିତି ଉନ୍ନତି ହେବ, ସେ ଦିଗରେ ଆମେ ବେଶୀ କାମ କରିବୁ। ଇଏ ହେଉଛି ଆମର ନିର୍ବାଚନ ପ୍ରସ୍ତୁତି।
ରଣପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଶୁଭଶ୍ରୀ ଦଳୀୟ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଶୁଭଶ୍ରୀ କହିଛନ୍ତି, କଂଗ୍ରେସ ସରକାର ଆସିଲେ ରଣପୁର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ଦୂର ହେବ। ରଣପୁର ବାସିନ୍ଦା ପରିବର୍ତ୍ତନ ଚାହୁଁଥିବାରୁ ଏଥର କଂଗ୍ରେସ ନିଶ୍ଚିତ ବିଜୟୀ ହେବ।
ରଣପୁର ଅଞ୍ଚଳରେ ମଧ୍ୟ ଯେଉଁ ତ୍ରିମୁଖୀ ଲଢ଼େଇ କଥା ଏଠି କଥା ଉଠୁଛି, ତ୍ରିମୁଖୀ ହଉ କି ଚତୁର୍ମୁଖୀ ହଉ, କଂଗ୍ରେସର ସେଟା ଗଡ଼। କଂଗ୍ରେସ ଭୋଟ 25,000 30,000ରୁ ଆମେ ଆରମ୍ଭ କରୁ। ଯେତେବେଳେ ସମସ୍ତେ ଶୂନରୁ ଆରମ୍ଭ କରିବେ, 1 2ରୁ ଆରମ୍ଭ କରିବେ, ଆମେ 25,000 ଉପରେ ଆରମ୍ଭ କରିବୁ। ଆମେ ଲଢ଼ିବୁ ଲୋକଙ୍କ ପାଇଁ, ଆମେ ଲଢ଼େଇ ପାଇଁ ଆମର ଜନ୍ମ, ଏଇ ଲଢ଼େଇରେ ଆମର ମୃତ୍ୟୁ। ତେଣୁ ଆମେ ଲଢ଼ିବୁ ଆଉ ଜିତିବୁ। କଂଗ୍ରେସ ଯଦି ସରକାରକୁ ଆସିବ, ନିଶ୍ଚିତ ଭାବରେ ବିକାଶ ହେବ।
କେନ୍ଦୁଝର ପାଟଣା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିଜ ସମର୍ଥକଙ୍କ ସହ ପାରମ୍ପରିକ ନୃତ୍ୟ ଗୀତ ସହ ଏକ ବିରାଟ ଶୋଭାଯାତ୍ରାରେ ସେ କାଳିପଡ଼ିଆରୁ ବାହାରିଥିଲେ। ତାଙ୍କ ସହ ବିଜେଡିର ଜିଲ୍ଲା ସଭାପତି ଓ ଅନେକ ନେତା ଏହି ନାମାଙ୍କନ ପତ୍ର ଦାଖଲ ଅବସରରେ ଉପସ୍ଥିତ ଥିଲେ। ସେପରି କେନ୍ଦୁଝରରେ ଲୋକସଭା ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତଡ଼ିକ ସମାଜରୁ ବିଜେପିର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ, ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ମୋହନ ଚରଣ ମାଝୀ, ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ପାଟନା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ନାୟକ ଏକ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭବାନୀ ଶଙ୍କର ନାୟକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ମୋହନ ଚରଣ ମାଝୀ ଓ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଧନୁଜୟ ସିଧୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ନିଜ ସମର୍ଥକଙ୍କ ସହିତ ଆସି ପୃଥ୍ୱୀରାଜ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଭାବରେ ପିସି କାରବାର ଓ ଦୁର୍ନୀତି ମୁକ୍ତ କରିବା ସହିତ ସେଠାରେ ପୁନର୍ବାର ବିଜେପିର ବିଜୟ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକି ଆମେମାନେ କେହି ସେଠି ପ୍ରତିଦ୍ୱନ୍ଦିତା ଆଜି ପର୍ଯ୍ୟନ୍ତ ମୋ ପରିବାରର କେହି କରିନାହାନ୍ତି କି ମୁଁ ବି କରିବାର ନାହିଁ। ସେଠି ଏକମାତ୍ର ଲକ୍ଷ୍ୟ ହେଉଛି ସେ ଅଞ୍ଚଳର ବାସ୍ତବ ବିକାଶ, ଯେଉଁ ଭିତ୍ତିଭୂମିର ବିକାଶ ହେଇସାରିଛି, ସେ ଅଞ୍ଚଳକୁ ଅର୍ଥନୈତିକ ପ୍ରଗତିର ଏକ ରାସ୍ତାରେ ଚଲାଇବା ପାଇଁ, ଅର୍ଥନୈତିକ ସମୃଦ୍ଧିର ଏକ ରାସ୍ତାରେ ଚଲାଇବା ପାଇଁ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରିପେୟାର ହେଇଛି, ସେ ବ୍ଲୁ ପ୍ରିଣ୍ଟକୁ ଆଗକୁ ନେଇକି ଆମେ ଚାଲିବୁ।
ଦୁର୍ଘଟଣାରେ ଦମ୍ପତି ମୃତ। କେନ୍ଦୁଝର ସଦର ଥାନା ପଳାସପଙ୍ଗା ଗ୍ରୀନଫିଲ୍ଡ ସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ହୋଇଛନ୍ତି। ମୃତକ ହେଲେ ବଲାଣି ବାଲାଗୋଡ଼ା ଅଞ୍ଚଳର ବଲ୍ଲଭ ଚରଣ ମହାକୁଡ଼ ଓ ସ୍ତ୍ରୀ ବୀଣା ଦେବୀ ମହାକୁଡ଼। ଭୁବନେଶ୍ୱରରୁ ମେଡିକାଲ ଚେକଅପ୍ ସାରି ବୋଲେରୋରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ଅନ୍ୟ ଜଣେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ଗୁରୁତର ଥିବା ବୋଲେରୋ ଡ୍ରାଇଭରଙ୍କୁ ପ୍ରଥମେ ପଦ୍ମପୁର ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି।
Said that till date, Delhi has 1.41 crore registered voters, which includes 77.5 lakh new voters and 63.5 lakh female voters.
ଏଥର ଭାରତରେ ମୌସୁମୀ ବର୍ଷା ସ୍ୱାଭାବିକ ହାରଠାରୁ କମ୍ ରହିବ। ଦେଶର ଏକମାତ୍ର ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ ଏହି ସମ୍ଭାବନା ବ୍ୟକ୍ତ କରିଛି। ପ୍ରଶାନ୍ତ ମହାସାଗର ଏଥର ହାରାହାରି ଅନୁପାତ ଅପେକ୍ଷା ଅଧିକ ଉତ୍ତପ୍ତ ହୋଇଛି। ସେ ଦୃଷ୍ଟିରୁ ମାର୍ଚ୍ଚ ଏବଂ ମେରେ ଏଲନିନୋର ସମ୍ଭାବନା 80% ଅଧିକ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏହି ହାର 60% ରହିବା ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ର ପରିଚାଳନା ନିର୍ଦ୍ଦେଶକ ଯତୀନ ସିଂ କହିଛନ୍ତି। ତେଣୁ 2019ରେ ମୌସୁମୀ ବର୍ଷା ସ୍ୱାଭାବିକ ହାରଠାରୁ କମ୍ ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି।